ସରକାର ସମସ୍ତ ସରକାରୀ ଯୋଜନାରେ ବିକଳାଙ୍ଗ, ବାର୍ଦ୍ଧକ୍ୟ, ବିଧବା, କୁଷ୍ଠରୋଗୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ରାଜ୍ୟରୁ କୁଷ୍ଠ ହଟାଇବା ପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଥିବା ବେଳେ କେମିତି ଯୋଜନାଗୁଡ଼ିକ ଗ୍ରାମାଞ୍ଚଳରେ ଲୋକଙ୍କ ପାଖରେ ପହଞ୍ଚିଛି ତାର ଏକ ସ୍ପଷ୍ଟ ଚିତ୍ର ଦେଖିବା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତରେ।
ଏ ହେଉଛନ୍ତି ବାଲେଶ୍ୱର ବାଲିଆପାଳ ବିଷ୍ଣୁପୁର ଗାଁର ସନ୍ନ୍ୟାସୀ ଜେନାଙ୍କ ସ୍ତ୍ରୀ ଜୟନ୍ତୀ ଜେନା। ଜୟନ୍ତୀ ଦୀର୍ଘ 2 ଦଶନ୍ଧି ଧରି କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ବହୁ ଔଷଧ ଖାଇବା ପରେ କଟକ ଯାଇ କୁଷ୍ଠ ବିଭାଗ ଦ୍ୱାରା ଚିକିତ୍ସିତ ହେଉଥିଲେ। ବର୍ଷେ ଚିକିତ୍ସିତ ହେବା ପରେ ଡାକ୍ତର ତାଙ୍କୁ ଔଷଧର କୋର୍ସ ସରିଯାଇଛି, ଆଉ କିଛି କରିହେବ ନାହିଁ କହି ଫେରାଇ ଦେଲେ। ଏବେ ଜୟନ୍ତୀଙ୍କ ଗୋଡ଼ର 2ଟି ଜାଗାରେ କଣା ହୋଇ ପୂଜ ବାହାରିବାରେ ଲାଗିଛି। ପୁଣି ଦିନ ମଜୁରିଆ ଭାବେ ସ୍ୱାମୀ ସନ୍ନ୍ୟାସୀ ଯେତେ ଉପାର୍ଜନ କରନ୍ତି ସେଥିରେ ବହୁ କଷ୍ଟରେ ଚଳନ୍ତି। ଏକମାତ୍ର ପୁଅ ଓ ମା ଜୟନ୍ତୀର ବିକଳାଙ୍ଗ ସାର୍ଟିଫିକେଟ୍ ମଧ୍ୟ ରହିଛି। ସରକାରୀ ସାହାଯ୍ୟ କହିଲେ ଚାଉଳ ମୁଠାଏ ବ୍ୟତୀତ ଅନ୍ୟ କୌଣସି ସାହାଯ୍ୟ ନାହିଁ। ଟ୍ରାଇ ସାଇକେଲ, ଭତ୍ତା ଓ ଘରଟିଏ ପାଇଁ ବାରମ୍ବାର ସରପଞ୍ଚଙ୍କଠାରୁ ବିଡିଓ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ପୁତ୍ରବଧୂର ସେବା ଶୁଶ୍ରୂଷାରେ ବଞ୍ଚି ରହିଛନ୍ତି ଜୟନ୍ତୀ।
ମୋର ବୟସ ହେଇନି କହୁଛନ୍ତି, ଆଉ ଯେ ବର୍ଷେ ହେଇଗଲା ଖାଇନି, ସେ ମନା କଲେ ଯେ ଆଉ ଔଷଧ ତୁମର ମିଳିବ ନାହିଁ। ଚଳୁଛନ୍ତି, ଖାଟି ମୁଲିକି ଖାଉଛନ୍ତି, ସେଇଠୁ ମୋତେ ବି ଔଷଧପତ୍ର ଯେତେବେଳେ ଯାହା କାଳିନି କାନ୍ଦିନି ଆଣି ଦେଉଛନ୍ତି।
ଖଟିକି ଚଳୁଛେ, ଆଉ ସ୍ୱାମୀ ସ୍ୱାମୀର ରୋଗ ତ ବୋଉର ହେଇଛି, ତାକୁ ଆଉ ଦେଖାଦେଖି କରିପାରୁଛନ୍ତି। ସେରକମ ଅଛି। ସରକାର ତରଫରୁ କିଛି ତ ମିଳୁନାହିଁ, ବହୁତ ଚେଷ୍ଟା କଲେ ବି ମିଳୁନି।
ମୋ ଶାଶୁର କୁଷ୍ଠ ରୋଗୀ। ଆମେ ବହୁତ ମାନେ ମୋ ଶ୍ୱଶୁର ତାଙ୍କୁ ବହୁତ ଚେଷ୍ଟା କରୁଥିଲେ ଭଲ କରିବା ପାଇଁକି, ଭଲ କରିପାରିଲେନି। ଏବେ ବି ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି। ଆମେ ଫ୍ୟାମିଲି ସମସ୍ତେ ଚେଷ୍ଟା କରୁଛୁ ମୋ ଶାଶୁକୁ ଭଲ କରିବା ପାଇଁ, ହେଲେ ଆମେ ପଇସା ପତ୍ର ପାଇନଥିବାରୁ ଆମେ ଭଲ କରି ନାଇଁ ପାରୁଛୁ।
ଉକ୍ତ ଘଟଣାରେ ନାଏବ ସରପଞ୍ଚ ବାରମ୍ବାର ପ୍ରଶାସନ ନିକଟରେ ଜୟନ୍ତୀର ସମସ୍ତ ସୁବିଧା ଯୋଗାଇ ଦେବାକୁ ନିବେଦନ କରିଥିବା ବେଳେ ପ୍ରଶାସନ କୌଣସି ପ୍ରକାର ସହଯୋଗ କରୁନଥିବା କହିଛନ୍ତି ପଡ଼ୋଶୀମାନେ। ତୁରନ୍ତ ଜୟନ୍ତୀଙ୍କୁ ଟ୍ରାଇ ସାଇକେଲ, ଭତ୍ତା ଏବଂ ରହିବା ପାଇଁ ଘରଟିଏ ଯୋଗାଇ ଦେବାକୁ ଦାବି ହୋଇଛି।
ତାଙ୍କ ବିଷୟରେ ସିଏ କିଛି ସରକାରୀ ସହାୟତା ପାଇନାହାନ୍ତି, ଆଉ ଭତ୍ତା ନାହିଁ, ଆଉ ଘର ବି ପାଇନାହାନ୍ତି। ତେଣୁ ବହୁତ ଏ ପାଇଁ ମୋର ଯେତେବେଳେ ମାନେ ମୋ ପଦବୀଟା ଥିଲା ନାଇବ ସରପଞ୍ଚ, ମୁଁ ଯେତେବେଳେ ଥିଲି ସେତେବେଳେ ମୁଁ ବହୁତ ଚେଷ୍ଟା କରିଥିଲି ଭତ୍ତା ପାଇଁ, କିନ୍ତୁ କହିଥିଲେ ଆମ ସରପଞ୍ଚ ବାବୁ କହିଥିଲେ, କିନ୍ତୁ ହେଇପାରିଲାନି, ଏପର୍ଯ୍ୟନ୍ତ ବି ପାଇନାହାନ୍ତି। କିନ୍ତୁ ସିଏ ପାଇବା ନିହାତି ହକଦାର।
ଯଦି ସରକାର କୁଷ୍ଠ ରୋଗୀମାନଙ୍କୁ ଚିହ୍ନଟ ସହ ସେମାନଙ୍କୁ ସମସ୍ତ ଯୋଜନାରେ ଅନ୍ତର୍ଭୁକ୍ତ କରାଇପାରନ୍ତେ, ତେବେ ବିଷ୍ଣୁପୁର ଜୟନ୍ତୀ ଭଳି ଓଡ଼ିଶାର କେତେକ ଜୟନ୍ତୀ ସାମାଜିକ ବାଛନ୍ଦରୁ ମୁକ୍ତି ପାଇପାରନ୍ତେ। ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.
ବିକାଶର ପ୍ରଗତି ପଥରେ ଓଡ଼ିଶା ଗତି କରୁଥିବା ବେଳେ ଶିଳ୍ପକୁ ନେଇ ଦ୍ୱନ୍ଦ୍ୱରେ ଦେବଗଡ଼ବାସୀ। କୌଣସି ଶିଳ୍ପ କାରଖାନା ନଥିବା ଦେବଗଡ଼ ଜିଲ୍ଲାରେ ପ୍ରଥମ ଥର ଶିଳ୍ପ ସ୍ଥାପନ ପାଇଁ ଉଦ୍ୟମ ଚାଲିଛି। କିନ୍ତୁ ଆରମ୍ଭରୁ ଅଞ୍ଚଳବାସୀ ଏହାକୁ ବିରୋଧ କରିଥିବା ବେଳେ ପରିବେଶବିତ୍ ଏହି ଶିଳ୍ପ ପ୍ରତିଷ୍ଠାକୁ ନେଇ ଆଶଙ୍କା ଜାହିର କରିଛନ୍ତି।
ଶିଳ୍ପବିହୀନ ଦେବଗଡ଼ ଜିଲ୍ଲାର ତିଳେଇବଣି ବ୍ଲକ ଅନ୍ତର୍ଗତ ବଞ୍ଜାରୀ ଗାଁରେ Private Limited Waste Management Facility Private Limited ନାମକ ଏକ ବର୍ଜ୍ୟବସ୍ତୁ ପରିଚାଳନା ଶିଳ୍ପ ପ୍ରତିଷ୍ଠା ପାଇଁ ଯୋଜନା ଆରମ୍ଭ ହୋଇଥିବା ବେଳେ ଅଞ୍ଚଳବାସୀ ଏହାକୁ ବିରୋଧ କରିଛନ୍ତି। ଏହି ପ୍ରସ୍ତାବିତ ବର୍ଜ୍ୟବସ୍ତୁ ପରିଚାଳନା ଶିଳ୍ପରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର ଆଦି ଜିଲ୍ଲାରେ ସ୍ଥାପିତ ବିଭିନ୍ନ କଳକାରଖାନାର ବିପଦଜନକ ବର୍ଜ୍ୟବସ୍ତୁକୁ ଆଣି ବିଶୋଧିତ ଓ ଡମ୍ପିଂ କରିବାର ପ୍ରସ୍ତାବ ରହିଥିବା ବେଳେ ଅଞ୍ଚଳବାସୀ ଏହାକୁ ବିରୋଧ କରିଛନ୍ତି। ପ୍ରସ୍ତାବିତ ଶିଳ୍ପ ପାଇଁ ବଞ୍ଜାରୀ ମୌଜାର ପ୍ଲଟ ନମ୍ବର 140କୁ ସରକାର ଲିଜ୍ରେ ଦେଇଥିବା ବେଳେ ଅଞ୍ଚଳବାସୀ ଏହା ବିଭିନ୍ନ ମୂଲ୍ୟବାନ କିସମର ଗକ୍ତରେ ଭି ଜଙ୍ଗଲ ବୋଲି କହିବା ସହ ଏହି ଜଙ୍ଗଲରୁ ସେମାନଙ୍କର ରୋଜଗାର ଉତ୍ପନ୍ନ ହେଉଥିବାରୁ ଏହାକୁ ଛାଡ଼ିବାକୁ ନାରାଜ ହୋଇଛନ୍ତି।
ସୁବିଧା ଆଜ୍ଞା, ଏଇ ଜଙ୍ଗଲଟା ପଲାଲେ ଗୁରା ଟାଇମ୍ ସବୁ ଜଙ୍ଗଲ ପଲେଇଗଲା। ଏଇ ଜଙ୍ଗଲ ଛଡ଼ା ଆମର ନେଇନ। ଇନା ଆମର ଗାଈ, ବଳଦ, ଛେଲ, ପଶୁ ପକ୍ଷୀ ସବେ ବଞ୍ଚୁଛନ୍। ହରଡ଼ା, ବେହେଡ଼ା, ଅଁଳ ଇ ସବୁ କରୁଛୁ। ଇଟା କାଁ କାରଖାନା ଏ କି କାଣା ଏ, ଇଟା ଆମେ ଚିହ୍ନି ପାରିନୁ, ଏଯାବତ ବି ଜାନିନି, ଆମକେ ହଇରାଣ କରୁଛନ୍।
ଜଙ୍ଗଲଟା ହେଉଛି ଆଜକୁ ପ୍ରାୟ 30-40 ବର୍ଷ ହେବ ପୂର୍ବପୁରୁଷମାନେ ଏଇ ଜଙ୍ଗଲକୁ ସଂରକ୍ଷିତ ଜଙ୍ଗଲରେ ରଖିଛନ୍ତି। ଏଇ ଜଙ୍ଗଲରେ ଶାଳ, ପିଆଶାଳରୁ ଧରିକି ଆରମ୍ଭ କରି ଅଁଳା, ହରଡ଼ା, ବାହାଡ଼ାରେ ଭରପୁର ହେଇକି ଜଙ୍ଗଲରେ ଅଛି। ଏଇ ଜଙ୍ଗଲକୁ ସରକାର ଚାହୁଁଛନ୍ତି ଯେ ପଶ୍ଚିମ ଓଡ଼ିଶାର ପ୍ରାୟ 103ଟି ଫ୍ୟାକ୍ଟ୍ରିର ସଙ୍କଟାପନ୍ନ ବର୍ଜ୍ୟବସ୍ତୁ ଆଣିକିରି ଏଇଠି ଡମ୍ପିଂ କରିବା ପାଇଁ। ଏଇଟା ଆମର ଦାବି ଏବଂ ସର୍ତ୍ତ ମଧ୍ୟ, ଆମେ କୌଣସି ସେ ମରିବା ପର୍ଯ୍ୟନ୍ତ ଏଇଟାକୁ ଛାଡ଼ିବୁ ନାହିଁ।
ପ୍ରସ୍ତାବିତ ଶିଳ୍ପ ପାଇଁ ଜାନୁଆରୀ ମାସ 24 ତାରିଖରେ ଜନଶୁଣାଣି ହୋଇଥିବା ବେଳେ ଏଥିରେ ଚଞ୍ଚକତା କରି ଏହି ଅଞ୍ଚଳବାସୀଙ୍କୁ ଅନ୍ଧାରରେ ରଖାଯାଇଥିଲା ବୋଲି ଜନପ୍ରତିନିଧିମାନେ ଅଭିଯୋଗ କରିଛନ୍ତି। ଆଦିବାସୀ ଓ ବନବାସୀ ରହୁଥିବା ଏହି ଅଞ୍ଚଳ ସରକାରଙ୍କ ପ୍ରଦୂଷଣ ଆଇନକୁ ଉଲ୍ଲଂଘନ କରାଯାଇ ଭୁଲ ତଥ୍ୟ ଦିଆଯାଉଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିବା ସହ ଜନଶୁଣାଣିରେ ସମର୍ଥନ କରିବା ପାଇଁ ଜନପ୍ରତିନିଧିମାନେ ପରବର୍ତ୍ତୀ ଅବସ୍ଥାକୁ ନିଜର ଭୁଲ ବୁଝିପାରି ଏହି ଶିଳ୍ପ ପ୍ରତିଷ୍ଠାକୁ ବିରୋଧ କରୁଥିବା କହିଛନ୍ତି।
କେନ୍ଦୁଝର ଗ୍ରାମ ପଞ୍ଚାୟତରେ ସମସ୍ତେ ଆମେ ଆଦିବାସୀ ଲୋକ। ଏଇ ଆମର ଫ୍ୟାକ୍ଟ୍ରି ହେବାର ବିରୋଧ କି ଆମେ ଚାହୁଁ କି ଏଠିରେ ଆବର୍ଜନା ବସ୍ତୁର ଫ୍ୟାକ୍ଟ୍ରି ନ ହେଉ। ଜଙ୍ଗଲର ଯେଉଁ ସବୁକିଛି ଆମରକୁ ମିଳୁଛି, ସେଇ ସବୁ ଆମେ ସଂଗ୍ରହ କରି ଆମର ଜୀବିକା ଅଛି। ସମସ୍ତଙ୍କ ମତାମତ, ସମସ୍ତଙ୍କର ବିରୋଧ ଯେ ଏଠିରେ ଫ୍ୟାକ୍ଟ୍ରିର ନ ହେଉ।
ଅଞ୍ଚଳ ଆମର ଇ ଟୁଙ୍ଗୁରେ ମାନେ ବର୍ଜ୍ୟବସ୍ତୁ ଡମ୍ପିଂ ୟାର୍ଡ଼ ବନାଇବାର ଲାଗି ସରକାର ଇଏ କରିଛନ୍, ଯୋଜନା କରିଛନ୍। ତେଣୁ ଆମେ ପୁରା ସମ୍ପୂର୍ଣ୍ଣ ବିରୋଧ କରୁଛୁ।
ଏହି ପ୍ରସ୍ତାବିତ ଶିଳ୍ପ ପାଇଁ ଚିହ୍ନଟ କରାଯାଇଥିବା ସ୍ଥାନର ଚତୁଃପାର୍ଶ୍ୱରେ ଥିବା ଦେବଗଡ଼ ଜିଲ୍ଲାର କେନ୍ଦେଇସ୍କୁରି, ପାଳକୁଦର, କଂସର, ଦୁଧିଆନାଳି, ପ୍ରଭାଶୁଣୀ ଓ ସମ୍ବଲପୁର ଜିଲ୍ଲାର ଟିକିଲିପଡ଼ା ଗ୍ରାମ ପଞ୍ଚାୟତ ଏହାକୁ ବିରୋଧ କରି କେନ୍ଦେଇସ୍କୁରିଠାରେ ଜନସମାବେଶ କରିଛନ୍ତି। ଆଗାମୀ ଦିନରେ ଏହି ପ୍ରସ୍ତାବିତ ଶିଳ୍ପ ବାତିଲ ନକଲେ ଅଞ୍ଚଳବାସୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଦେବଗଡ଼ରୁ ମାନସ ରଞ୍ଜନ ଦ୍ୱିବେଦୀଙ୍କ ରିପୋର୍ଟ, MBC news.